ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତିପୁରର କର୍ପୁରୀ ଗ୍ରାମରୁ ଅଭିଯାନ ଆରମ୍ଭ କରିଛନ୍ତି, ଯେଉଁଥିରେ ସମାଜବାଦୀ ପ୍ରତିମା କର୍ପୁରୀ ଠାକୁରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି ଏବଂ ସାମାଜିକ ନ୍ୟାୟ, ବିକାଶ ତଥା ଜଙ୍ଗଲରାଜ, ଅଶାସନର ପ୍ରତ୍ୟାବର୍ତ୍ତନକୁ ରୋକିବାର ନାରା ଉପରେ ଗୁରୁତ୍ୱ ଦିଆଯାଇଛି। ମୋଦି ବିଶାଳ ଜନସମାବେଶକୁ ସମ୍ବୋଧିତ କରି ଶସ୍ତା ଡାଟା ଶୁଳ୍କ ଭଳି ସଫଳତାଗୁଡ଼ିକୁ ଆଲୋକିତ କରିଥିଲେ ଏବଂ ବିହାରରେ ଏନ୍ଡିଏ ଏକ ଐତିହାସିକ ଜନାଦେଶ ହାସଲ କରିବ ବୋଲି ଆତ୍ମବିଶ୍ୱାସ ପ୍ରକାଶ କରିଥିଲେ। ସେ ଠାକୁରଙ୍କ ଐତିହ୍ୟକୁ ସମ୍ମାନ ଜଣାଇବା ପାଇଁ ସମୟ ନେଇଥିଲେ, ତାଙ୍କ ଜନ୍ମସ୍ଥାନରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ସମାଜବାଦୀ ଇତିହାସକୁ ବର୍ତ୍ତମାନର ରାଜନୈତିକ କଥାବସ୍ତୁ ସହିତ ଯୋଡ଼ିଥିଲେ। ନୀତିଶ କୁମାର, ଜିତନ ରାମ ମାଞ୍ଝି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ନେତାମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ଏକାଧିକ ସମାବେଶରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରୁ ଆସିଥିବା ଫଟୋଗୁଡ଼ିକ ବିଶାଳ ଜନସମାବେଶ ଦର୍ଶାଇଥିଲା, ଯେଉଁଥିରେ ଲୋକମାନେ ମୋବାଇଲ ଫ୍ଲାସଲାଇଟ୍ ଅନ୍ କରିଥିଲେ ଏବଂ ମୋଦିଙ୍କୁ ଏକ ଆଞ୍ଚଳିକ ଗର୍ବର ପ୍ରତୀକ ମଖାନା ମାଳାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଅଭିଯାନର ବିଷୟବସ୍ତୁ। ଅଭିଯାନରେ ସାମାଜିକ ନ୍ୟାୟ, ବିକାଶ ଏବଂ ଅଶାସନ ବିରୋଧୀ ନାରା ଉପରେ ଗୁରୁତ୍ୱ ଦିଆଯାଇଛି। ମୋଦି ଏବଂ ଅନ୍ୟ ନେତାମାନେ ଡିଜିଟାଲ ପ୍ରଗତି, ଯେପରିକି ଶସ୍ତା ଡାଟା, ବିହାରର ଯୁବକ ଏବଂ ସାମାଜିକ ସଶକ୍ତିକରଣ ପାଇଁ ଏକ ପ୍ରୋତ୍ସାହକ କାରକ ଭାବରେ ଆଲୋକିତ କରିଥିଲେ। ସାମଗ୍ରିକ ଭାବରେ, ଏହି ଅଭିଯାନ ପାରମ୍ପରିକ ରାଜନୈତିକ ବକ୍ତବ୍ୟ ଏବଂ ଆଞ୍ଚଳିକ ଗର୍ବର ଏକ ଜୀବନ୍ତ ମିଶ୍ରଣରେ ଭରି ରହିଛି। ଏହା ସହିତ ବିଶାଳ ଜନସମାବେଶର ଦୃଢ଼ ଚିତ୍ର ଏବଂ ବିହାରର ସାମାଜିକ ଅର୍ଥନୈତିକ ପରିପ୍ରେକ୍ଷୀ ସହିତ ଜଡ଼ିତ ସମସ୍ୟାଗୁଡ଼ିକୁ ନେତୃତ୍ୱ ସମ୍ବୋଧିତ କରୁଥିବା ଦେଖିବାକୁ ମିଳିଛି।